ବାବାର ଫିଟୁଛି ଗୁମର। ବିଦେଶରୁ ଫଣ୍ଡିଂ, ବେନାମୀ ଆକାଉଣ୍ଟ, ବିଳାସପୂର୍ଣ୍ଣ ଲାଇଫ୍ ଷ୍ଟାଇଲ୍। 100 କୋଟି ଫଣ୍ଡିଂ ଅଭିଯୋଗରେ 14ଟି ସ୍ଥାନରେ ଇଡିର ରେଡ୍। ଧର୍ମାନ୍ତରୀକରଣ ଓ ବେନାମୀ ଅର୍ଥ କାରବାରର ବଡ଼ ରାକେଟ୍। ୟୁଏଇ, ଦୁବାଇ ଓ ସାଉଦି ଆରବକୁ ଲମ୍ବିଛି ନେଟୱାର୍କ। ଛାଙ୍ଗୁର ବାବାଙ୍କ ଆର୍ଥିକ କାରବାର ନେଇ ଇଡିର ଖୋଳତାଡ଼। ୟୁପିର ବଳରାମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ବାବାଙ୍କ 14 ଠିକଣାରେ ଇଡି ରେଡ୍ କରୁଛି। ଉତ୍ତରପ୍ରଦେଶର ବଳରାମପୁରରେ ଆଜି ଭୋରୁ ଇଡି ଟିମ୍ ଚଢ଼ାଉ କରିଥିଲା। ମୁମ୍ବାଇର ସହଜାଦ ଶେଖ ନାମକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବାବାଙ୍କ ଆକାଉଣ୍ଟରୁ 2 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। ଟଙ୍କା କାରବାର ନେଇ ସହଜାଦ ଶେଖକୁ ପଚରାଉଚରା କରୁଛି ଇଡି। ଛାଙ୍ଗୁର ବାବା ଧର୍ମାନ୍ତରୀକରଣର ବଡ଼ ରାକେଟ୍ ଚଳାଉଥିବା ଅଭିଯୋଗ ହୋଇଥିଲା। ଛାଙ୍ଗୁର ବାବା ଧାର୍ମିକ ବିଶ୍ୱାସର ଆଳ ଦେଖାଇ ବିପୁଳ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ଛାଙ୍ଗୁର ବାବାଙ୍କ ନିକଟତମ ଅନୁଗାମୀ, ସହଯୋଗୀ ଏବଂ ଆଶ୍ରମ ପରିଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟ, ସମ୍ପତ୍ତି ଏବଂ କାରବାରର ମଧ୍ୟ ତଦନ୍ତ କରୁଛି ଇଡି। ଛାଙ୍ଗୁର ବାବାଙ୍କ ନେଟୱାର୍କରେ ବିଦେଶୀ ପାଣ୍ଠି ଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ୟୁଏଇ, ଦୁବାଇ, ସାଉଦି ଆରବ ଏବଂ ନେପାଳରୁ ଟଙ୍କା ଆସୁଥିବା ପ୍ରମାଣ ରହିଛି। ବର୍ତ୍ତମାନ ସୁଦ୍ଧା ଇଡି ଟିମ୍ ପକ୍ଷରୁ 68 କୋଟି ଟଙ୍କାର କାରବାର ହୋଇଥିବା ପ୍ରମାଣ ମିଳିଛି। ଗତ 3 ମାସ ମଧ୍ୟରେ ବିଦେଶରୁ 7 କୋଟି ଟଙ୍କା ଆସିଛି। ଏଥିରେ ବିଳାସପୂର୍ଣ୍ଣ ବିଲ୍ଡିଂ, ଦାମୀ ଗାଡ଼ି ଓ ସୋରୁମ୍ କିଣାଯାଉଥିଲା। ଏପରିକି ଛାଙ୍ଗୁର ବାବାଙ୍କ ଦ୍ୱାରା କିଣାଯାଇଥିବା ଏକ ବିଲ୍ଡିଂରେ ଆତଙ୍କବାଦୀ ଗତିବିଧି ଚାଲିଥିବାର ଛାନଭିନ୍ ଚାଲିଛି।
ये जो घटनाक्रम के बारे में आप बता रही हैं, उसकी विवेचना और अनुसंधान जो है उत्तर प्रदेश मुख्यालय से और एटीएस के द्वारा की जा रही है। ये सारे तथ्यों के बारे में सभी लोग जानकारी एकत्र करके एटीएस को दे रहे हैं। तो आपने जिस घटनाक्रम के बारे में बताया है, उसके बारे में और जानकारी एकत्र करके मैं जैसे समय कालांतर में आपको अवगत कराऊंगा इसके बारे में और पूरी तथ्यों की जानकारी हो जाने के बाद से फिर आपको बताते हैं।
ଉତ୍ତରପ୍ରଦେଶରେ ଧର୍ମ ପରିବର୍ତ୍ତନ ରାକେଟ୍ ଚଳାଇଥିବା ଛାଙ୍ଗୁର ବାବାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ହଜାର ହଜାର ଲୋକଙ୍କ ଧର୍ମ ପରିବର୍ତ୍ତନ କରିଥିବା ଏହି ବାବାଙ୍କ ମୁଖ୍ୟ ଟାର୍ଗେଟ୍ ଥିଲେ ମହିଳା। ସେମାନଙ୍କୁ ଫସାଇ ବିଦେଶକୁ ଚାଲାଣ କରିବାକୁ ଚାଲିଥିଲା ରୀତିମତ ଷଡ଼ଯନ୍ତ୍ର। ବାବା ହିନ୍ଦୁ ନାଁରେ ଫସାଉଥିଲେ, ଆଉ ଧର୍ମ ପରିବର୍ତ୍ତନ ପରେ ସାଉଦିରେ ବିକିବାକୁ ବଡ଼ ଷଡ଼ଯନ୍ତ୍ର ହେଉଥିଲା। ଏଥିରେ ଯେଉଁମାନେ ଅମଙ୍ଗ ହେଉଥିଲେ, ସେମାନଙ୍କୁ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରାଯାଉଥିଲା। ଧର୍ମାନ୍ତରୀକରଣ ପାଇଁ 1500 ମୁସଲିମ ଯୁବକଙ୍କୁ ନେଇ ଗଢ଼ାଯାଇଥିଲା ଗ୍ରୁପ୍। ଏମାନେ ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁ ଓ ଉତ୍ତରପ୍ରଦେଶର ସେମାନଙ୍କ ନେଟୱାର୍କ ବିଛାଇଥିବା ବେଳେ ଧର୍ମାନ୍ତରୀକରଣ ଓ ଲଭ୍ ଜିହାଦ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ନେପାଳ ସୀମାରେ ଥିବା ଜିଲ୍ଲାଗୁଡ଼ିକର 30 ବର୍ଷରୁ କମ୍ ଯୁବତୀଙ୍କୁ ସେମାନେ ଟାର୍ଗେଟ କରୁଥିଲେ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।